ସରିଲା ଧଳସାମନ୍ତ ବ୍ରଦର୍ସଙ୍କର ରିମାଣ୍ଡ ଅବଧି। ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଡି ବ୍ରଦର୍ସ। 3 ଦିନିଆ ରିମାଣ୍ଡରେ ଥିଲେ ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତ। 3 ଘଣ୍ଟା ଧରି ଘାଣ୍ଟିଛି, 3 ଦିନ ଧରି ଘାଣ୍ଟିଛି ପୋଲିସ। ସିକ୍ରେଟ୍ ଚାମ୍ବରର ପର୍ଦ୍ଦାଫାଶ ହୋଇଛି। ସର୍ଚ୍ଚ ବେଳେ ମିଳିଛି ବିପୁଳ ମାରଣାସ୍ତ୍ର। ଜେଲ୍ ଭିତରୁ ପରିଚାଳିତ ହେଉଥିଲା ଧଳସାମନ୍ତ ବ୍ରଦର୍ସଙ୍କ ଅପରାଧିକ ସାମ୍ରାଜ୍ୟ। ଚୋରା ବନ୍ଧୁକ କାରବାର ନେଇ ସମ୍ପୃକ୍ତି ପଦାକୁ ଆସିବା ପରେ ଉଭୟ ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା ପୋଲିସ। ଲଗାତାର 2 ଦିନ ସିଡିଏ ଘରକୁ ଆଣି ଟିକିନିଖି ଜାଗା ତଲାସି ବେଳେ ଉଭୟ ଭାଇଙ୍କ ରୁମ୍ରୁ ସିକ୍ରେଟ୍ ଚାମ୍ବର ଏବଂ ସିଲିଂରୁ ବନ୍ଧୁକ, ଗୁଳି, ଟଙ୍କା ଜବତ ହୋଇଛି। 3 ବନ୍ଧୁକ, 175 ରାଉଣ୍ଡ ଗୁଳି, 5 ମ୍ୟାଗାଜିନ୍, 16,50,000 ଟଙ୍କା ଜବତ କରିଥିଲା ପୋଲିସ। ଉଭୟ ଧଳସାମନ୍ତ ବ୍ରଦର୍ସ ଭିନ୍ନ ଭିନ୍ନ ଜେଲ୍ରେ 4 ବର୍ଷ ହେଲା ରହିଆସୁଥିଲେ। ତଥାପି ତାଙ୍କ ନିକଟରୁ ନୂଆ 2000, 500 ଏବଂ 100 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ପୁଣି ଏମାନଙ୍କୁ ରିମାଣ୍ଡରେ ପୋଲିସ ନେଇପାରେ।